ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ କରିଛନ୍ତି ଅଭିଯୋଗ। ପାନୀୟ ଜଳର ଅଭାବ ଦୂରୀକରଣ, ଗୋଟିଏ ନଳକୂପ ଥିଲେ ତାହା ମଧ୍ୟ 250 ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁନାହିଁ, ଯାହାକି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅର୍ଦ୍ଧ ନିର୍ମାଣ ପାଚେରୀର ମରାମତି ତଥା ପୂର୍ଣ୍ଣାଙ୍ଗ ଆବଶ୍ୟକତା। ତିନି ବଖରା ଆଜବେଷ୍ଟ ଘର ଭଗ୍ନ ଅବସ୍ଥାରେ, ଛାତ ଘର ବିପଦ ସଂକୁଳ ଅବସ୍ଥାରେ, ତାହାର ମରାମତି ଆବଶ୍ୟକତା ଦରକାର। ନୂତନ ୟୁରିନାଲ ଓ ପାଇଖାନା ଗୃହ ନିର୍ମାଣର ଆବଶ୍ୟକତା। ନୂତନ ଭାବେ ଆରଡି ଡିପାର୍ଟମେଣ୍ଟ ଦ୍ୱାରା ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସରକାରୀ ସ୍ତରରେ ହସ୍ତାନ୍ତର ହୋଇନାହିଁ। ତା ସହିତ ଏହି ନୂତନ ଗୃହ ସିଡ଼ିଘରର ଛାତରୁ ବର୍ଷା ପାଣି ଲିକେଜ୍ ହେଉଛି ଏବଂ ନିମ୍ନମାନର କାର୍ଯ୍ୟ ହେଉଛି। ସିଡ଼ି ପାହାଚ ପରିପାର୍ଶ୍ୱରେ ରେଲିଂ ନଥିବାରୁ ଛାତ୍ରଛାତ୍ରୀମାନେ ଚଳାଚଳ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ କରିଛନ୍ତି ଅଭିଯୋଗ। ଏସବୁ ସମସ୍ୟାର ତୁରନ୍ତ ସମାଧାନ ଆବଶ୍ୟକତା ଥିବା ନେଇ ଦାବି ହେଉଛି।
ହେଉଛି ବାଳକୃଷ୍ଣ ନାୟକ।
ଆଚ୍ଛା।
ତ ରହିଛି, ଏ ବିଦ୍ୟାଳୟରେ ଅନେକ ଅସୁବିଧା ରହିଛି। ଆଉ ପ୍ରଶାସନ ତରଫରୁ ଯଦି ଦୃଷ୍ଟି ଦିଆଯାଆନ୍ତା, ତାହେଲେ ଗୋଟେ ଆଦର୍ଶ ବିଦ୍ୟାଳୟ ରୂପରେ ଗଢ଼ି ହେଇପାରନ୍ତା। ବିଦ୍ୟାଳୟର ପାଚେରୀ ନଥିବା ହେତୁ ଭଲ ଆଉ ବଗିଚା କରି ହେଉନି। ପାଣିର ଅଭାବ, ପିଲାମାନେ ଖାଇକିରି ହାତ ଧୋଇଲା ବେଳକୁ ବି ପାଣି ରହୁନି। ଯଦି ବୋରିଂ ସିଷ୍ଟମ୍, ନଳକୂଅଟିଏ ଅଛି, ଅଚଳ ନଳକୂଅ, ସେଥିରୁ ପାଣି ବାହାରୁନାହିଁ। ସେ ଯଦି ବୋରିଂ ସିଷ୍ଟମ୍ କରିଦିଆଯାଆନ୍ତା, ତାହେଲେ ପାଣି ସଫିସିଏଣ୍ଟ ରୁହନ୍ତା ଆଉ ବଗିଚା ବି କରି ହୁଅନ୍ତା, ପିଲାମାନେ ବି ପାଣି ପିଇବାକୁ ଭଲ ପାଣି ପାଆନ୍ତେ। ତାପରେ ଦ୍ୱିତୀୟ କଥା, ଛାତରୁ ପାଣି ଗଳୁଛି ଆଉ ବସିବାକୁ ମଧ୍ୟ ସେ କ୍ଲାସ୍ କରି ହେଉନି ସେ ଘରେ ପାଣି ଗଳିଲେ। ଆଉ ଚଦର ଘରଟି, ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଛାତ ଦବି ଯାଇଛି, ସେଠି ବି କ୍ଲାସ୍ କରି ହେଉନି। ଏମିତି ଅଭିଜ୍ଞତାର ସହିତ ୟାକୁ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ସବୁକିଛି ସମସ୍ୟାର ସମାଧାନ ହେଇପାରନ୍ତା।
ହରିବନ୍ଧୁ ତ୍ରିପାଠୀ। ବିଦ୍ୟାଳୟର ପାଚେରୀଟି ପୂର୍ଣ୍ଣାଙ୍ଗ ହେଇନାହିଁ ଏବଂ ତା'ର ମରାମତିର ବି ଆବଶ୍ୟକତା ରହିଛି ଏବଂ ତିନି ବଖରା ଆଜବେଷ୍ଟସ୍ ଘର ଭଗ୍ନ ଅବସ୍ଥାରେ ଅଛି, ତାହା ବ୍ୟବହାର ଉପଯୋଗୀ ନୁହେଁ। କିନ୍ତୁ ତାକୁ ବର୍ତ୍ତମାନ ଆମର ଯେଉଁ ସରପଞ୍ଚ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଦୁଇ ଜଣ ଯାକ ଦାୟିତ୍ୱ ନେଇଛନ୍ତି ତାକୁ ଏବେ ନିକଟରେ କରିବା ପାଇଁ। ଏଠାରେ ପାଣିର ବ୍ୟବସ୍ଥା ସଠିକ୍ ହେଇପାରୁନାହିଁ, ପାଣି ପିଲାମାନଙ୍କୁ ସଫିସିଏଣ୍ଟ ହେଉନାହିଁ। ନଳକୂପ।
ସାର୍, ଆମର ପିଲା କେତେ ପଢ଼ୁଛନ୍ତି, କେତେ?
250 ଜଣ ପିଲା ପ୍ରାୟ ଆମର ଏଠି ଅଧ୍ୟୟନରତ, କ୍ଲାସ୍ 1ରୁ 10। ଆଜ୍ଞା ସାର୍।
ସାର୍, କୁହନ୍ତୁ, ପାନୀୟ ଜଳ କ'ଣ ସମସ୍ୟା?
ତେଣୁ ଯେଉଁ ହଁ, ପାନୀୟ ଜଳ ବ୍ୟବସ୍ଥା ଏଠି ରହିଛି। ଗୋଟିଏ ଯାଇଛି ଆମର ସେ ଜଳ ଯୋଗାଣ ସଂସ୍ଥା ଯେଉଁ ଦେଉଛି ପାଣି, ତାହା ସଫିସିଏଣ୍ଟ ହେଉନାହିଁ। କୂଅଟି ଫେବୃଆରୀ ମାସରୁ ଶୁଖିଯାଉଛି ଏବଂ ନଳକୂଅଟି ବେଳେ ପାଣିର ଉପଯୋଗୀ ନୁହେଁ, ପାନୀୟ ଅନୁପଯୁକ୍ତ ପାଣି। ଗୋଟିଏ ନଳକୂଅଟି ଅଛି, ବେଳେବେଳେ ପାଣି ଦୀର୍ଘ ସମୟ ପରେ ବାହାରୁଛି, କିନ୍ତୁ ପାନୀୟ ଅନୁପଯୁକ୍ତ। ଏବଂ ଏହା ମାଧ୍ୟମ ସରପଞ୍ଚ ଏବଂ ଭାଇସ୍ ଚେୟାରମ୍ୟାନ୍ ମାଧ୍ୟମରେ ଆମେ ବ୍ଲକକୁ ଅବଗତ କରେଇଛୁ ଗୋଟିଏ ନୂତନ ନଳକୂପ ଖନନ କରିବା ପାଇଁ। ଆମର ବିଦ୍ୟାଳୟର ସ୍ମାର୍ଟ ସ୍କୁଲ ପାଇଁ ଆମେ ବାରମ୍ବାର ତତ୍ପର ରହିଛୁ। ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ହେଲେ ଏସବୁ କିଛି ଅସୁବିଧା ବି ଆମ ସୁବିଧା ବି ଆମର ହେଇପାରିବ। ଆମର ଶିକ୍ଷକ ଅଭାବ ଆଜ୍ଞା ରହିଛି। ଉଚ୍ଚ ବିଦ୍ୟାଳୟ ସ୍ତରରେ ଆମର ତିନି ଜଣ ଶିକ୍ଷକ ଲଗାତାର ଭାବରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ମାନେ ଏଠୁରୁ ମାନେ ରିଟାୟାର୍ଡ଼, ଅବସର, ଟ୍ରାନ୍ସଫର ହେଇଯାଇଛନ୍ତି। ତାହା ପୂରଣ ହେଇପାରିନାହିଁ ସରକାରୀ ସ୍ତରରେ। ସେ ଗୋଟିଏ ସିବିଜେଡ୍ ପୋଷ୍ଟଟିଏ ରହିଛି ଭ୍ୟାକେଣ୍ଟ, ପିଟି, ଖେଳ ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକ। ତେଣୁ ପିଲାମାନେ ହିନ୍ଦୀ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ତେଣୁ ଏତେ ପିଲାଙ୍କୁ ପାଠ ପଢ଼ାଇବା ଆମମାନଙ୍କ ପାଇଁ ସମ୍ଭବ ରହୁନାହିଁ। ତେଣୁ ଶିକ୍ଷକ ଆମର ଅଭାବ ଏଠାରେ ପ୍ରାୟ ଦୃଷ୍ଟିଗୋଚର ରହିଛି ଏବଂ ଏଠାରେ ଆରଡି ଡିପାର୍ଟମେଣ୍ଟ ତରଫ
ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।